ସ୍କୁଲ ପିଲା ଖାଇବେ ଏଥର ସେଓ। ସରକାର ଦେବେ ଛାତ୍ରଛାତ୍ରୀଙ୍କୁ ସେଓ ଖାଇବାକୁ। ଅଣ୍ଡା ନୁହେଁ, ଖାଇବେ ଏଥର ସେଓ ଛାତ୍ରଛାତ୍ରୀ। ସରକାର ଶୁଣାଇଲେ ଖୁସି ଖବର। ହଁ ଦର୍ଶକ ବନ୍ଧୁ, ସରକାରୀ ବିଦ୍ୟାଳୟରେ ପାଠ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କର ସର୍ବାଙ୍ଗୀନ ଉନ୍ନତିକୁ ଦୃଷ୍ଟିରେ ରଖି ଶାରୀରିକ ମାନସିକ ଉନ୍ନତି କ୍ଷେତ୍ରରେ ଅତ୍ୟଧିକ ଉପାୟରେ କେଉଁଭଳି ଭାବରେ ମାନସିକ ଗ୍ରୋଥ୍ କରାଯିବ, ସେଥି ନିମନ୍ତେ ବର୍ତ୍ତମାନର ସରକାର ସୁଚିନ୍ତିତ କରୁଛନ୍ତି। ତେଣୁ ଯେଉଁ ଛାତ୍ରଛାତ୍ରୀମାନେ ଆମିଷ ଅର୍ଥାତ୍ ଅଣ୍ଡା ଭକ୍ଷଣ କରୁନାହାନ୍ତି ବା ଅଣ୍ଡା ଖାଇବା ପାଇଁ ଇଚ୍ଛୁକ ନାହାନ୍ତି, ସେମାନଙ୍କ ପାଇଁ ଆସିଛି ଏହିଭଳି କିଛି ଯୋଜନା। ସେମାନଙ୍କୁ ବଣ୍ଟନ କରାଯିବ ଫଳ ସେଓ। ଯେଉଁମାନେ ଆମିଷ ଖାଇବେ ନାହିଁ, ସେମାନଙ୍କୁ ଦିଆଯିବ ଫଳ ସେଓ। Bureau report, Odisha press live.